ସମସ୍ତଙ୍କୁ ନମସ୍କାର। ମୁଇଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି ଗୋଟେ ଦିନ ଗୋଟେ ସମୟରେ ଦୁଇଟା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆମ ବହଲପାଲି ଠାନେ ବିଜୟ କ୍ଲବ ଆଉ ନିଷ୍ଠା ପରିବାରର ମିଳିତ ଉଦ୍ୟମରେ ଗୋଟେ ରକ୍ତଦାନ ଶିବିର ହେଇଥିଲା। ଇ ରକ୍ତଦାନ ଶିବିରରେ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା 50 ୟୁନିଟ୍ ରକ୍ତ ସଂଗୃହୀତ ହେଇଥିଲା ବେଲକେ ଠିକ୍ ସେନ୍ତା ଗୋଡ଼ଭଗା ସିଲେଟରେ ସ୍ୱର୍ଗତ ଧୀରଜ କୁମାର ସାହୁଙ୍କ ଗଙ୍ଗା ଶ୍ରାଦ୍ଧ ଅବସରରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଆଉ ସେ ରକ୍ତଦାନ ଶିବିରରୁ 40 ୟୁନିଟ୍ ରକ୍ତ ସଂଗୃହୀତ ହେଇଥିଲା। ସର୍ବମୋଟ 90 ୟୁନିଟ୍ ରକ୍ତ ସଂଗୃହୀତ ହେଇଥିଲା। ସବୁ ରକ୍ତଦାତା, ସ୍ୱେଚ୍ଛାସେବୀ, ସହଯୋଗୀ, ଗ୍ରାମବାସୀ ସମସ୍ତଙ୍କୁ ଆମ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର। ଆପଣଙ୍କ ନାଁଟା? ଆଜି ଆପଣ ରକ୍ତଦାନ କରିଛନ୍, କାଣା କହିବେ?
ଆଜ ମୁଁ ପହଲା ଥର ଲାଗି ରକ୍ତଦାନ କରିଛେ। ମୁଇଁ ରକ୍ତ ଦେଇକରି କାହା ଲାଗି ଗୋଟେ ଭଲ୍ ହେବା, ସେଥିର ଲାଗି ମୋତେ ଖୁସି ଲାଗୁଛି।
ଖୁସି ଲାଗୁଛି। ଆଗକେ ରକ୍ତଦାନ କରିବେ?
ହଁ।
ଆଗରୁ ନାଇଁ କରିଥିଲେ, ପହଲା ଥର ଦେଇଛନ୍?
ହଁ, ଆଜି ପହଲା ଥର।
ମ୍ୟାଡ଼ାମ, ଆପଣଙ୍କ ନାଁଟା? ଆଜି ରକ୍ତଦାନ କରୁଛନ୍, କେନ୍ତା ଲାଗୁଛି, କାଣା କହିବେ?
ଦେଇକରି ଭଲ ଉପକାର କରିଛେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଗରୁ ରକ୍ତଦାନ କରିଥିଲେ, ଆଜି ପହଲା କରିଛନ୍?
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।